ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ତ୍ତିକ ପୂର୍ଣ୍ଣିମା ଉପରେ ଏକ ସୁନ୍ଦର ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଆମ ରାଜ୍ୟ ଓଡ଼ିଶା ଉତ୍ସବ ଓ ପର୍ବପର୍ବାଣୀର ରାଜ୍ୟ। ସମସ୍ତ ମାସରେ କିଛି ନା କିଛି ପବିତ୍ର ପର୍ବ ପାଳନ ହୁଏ। ସେମାନଙ୍କ ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ଓ ଧାର୍ମିକ ପର୍ବ। ଏହା ଭକ୍ତି, ଦାନ ଓ ପବିତ୍ରତାର ପ୍ରତୀକ। ଆମ ଧର୍ମଶାସ୍ତ୍ରରେ ଏହି ମାସରେ ଆମିଷ ଖାଇବା ନିଷେଧ କରାଯାଇଛି। ଏହି ମାସରେ ବୟସ୍କ ମାଆମାନେ ହବିଷ କରନ୍ତି। ପ୍ରସ୍ତୁତି। କାର୍ତ୍ତିକ ମାସ ଆରମ୍ଭ ହେଲେ ଭକ୍ତମାନେ ସକାଳୁ ଉଠି ସ୍ନାନ କରନ୍ତି ଓ ଭଗବାନଙ୍କ ନାମ ଜପ କରନ୍ତି। ସମଗ୍ର ମାସ ଭକ୍ତି, ଉପବାସ ଓ ସତ୍କାର୍ଯ୍ୟରେ ବ୍ୟତୀତ କରନ୍ତି। ଘରେ ଘରେ ଏହାର ପୂର୍ବଦିନ ପୂର୍ଣ୍ଣମୀ ପାଇଁ କଦଳୀ ବାହାଙ୍ଗାରେ ବୋଇତ ନୌକା ପ୍ରସ୍ତୁତ କରାଯାଏ। ଏହାକୁ ସଜାଯାଇ ଦୀପ, ପୁଷ୍ପ ଓ ଧୂପ ଦିଆଯାଏ। ଛୋଟ ଛୋଟ ପିଲାମାନେ ମଧ୍ୟ ଖୁସିରେ ବୋଇତ ବନାନ୍ତି। ପାଳନ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭକ୍ତମାନେ ନଦୀ କିମ୍ବା ପୋଖରୀରେ ସ୍ନାନ କରି ବୋଇତ ଭସାନ୍ତି। ବୋଇତ ଭସାଇଲା ବେଳେ ଗୀତ ଗାଆନ୍ତି, ଆ କା ମା ବୋଇ ପାନଗୁଆ ତୋର, ମାସକ ଧର୍ମ ମୋର। ଏହା ପ୍ରାଚୀନ କଳିଙ୍ଗ ସାମୁଦ୍ରିକ ବ୍ୟବସାୟୀମାନଙ୍କ ସ୍ମୃତିକୁ ସ୍ମରଣ କରେ। ପୁରୀ, କଟକ, ଭଦ୍ରକ ଜିଲ୍ଲାରେ ଏହି ପର୍ବ ବିଶେଷ ଉତ୍ସାହରେ ପାଳନ ହୁଏ। ରାତିରେ ଘରେ ଦୀପ ଜଳାଇ ଦେବ ଦୀପାବଳି ପାଳନ ହୁଏ। ଉପସଂହାର। କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଗୌରବ। ଏହି ପର୍ବ ଆମକୁ ଭକ୍ତି, ସତ୍ୟ ଓ ଦାନର ପାଠ ଦିଏ। ଦୀପ ଜଳାଇବା ଅର୍ଥ ହେଉଛି ଅନ୍ଧକାରକୁ ଦୂର କରି ଆଲୋକ ଓ ଜ୍ଞାନର ପଥରେ ଯିବା। ସେହିପରି ସମସ୍ତେ ଏହି ପବିତ୍ର ଦିନକୁ ଭକ୍ତି ଓ ଆନନ୍ଦରେ ପାଳନ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।